ପେଟରେ ହେଉଥିଲା ଯନ୍ତ୍ରଣା, ଯୁବକ ପହଞ୍ଚିଲେ ହସପିଟାଲ, ଡକ୍ଟର କାଟିଦେଲେ ଗୁପ୍ତାଙ୍ଗ, ଯୁବକରୁ କରିଦେଲେ ଯୁବତୀ। 20 ବର୍ଷୀୟ ଯୁବକଙ୍କୁ ନେଇଗଲେ ମେଡିକାଲ କଲେଜ, ଜବରଦସ୍ତି କରିଦେଲେ ସର୍ଜରୀ। ପୁରୁଷ ରୂପେ ଯାଇଥିଲେ ହସପିଟାଲ ବେଡ୍କୁ, କିନ୍ତୁ ଉଠିଲେ ମହିଳା ରୂପରେ। ଜୋର ଜବରଦସ୍ତି ଲିଙ୍ଗ ପରିବର୍ତ୍ତନ କରିଥିବା ନେଇ ହୋଇଛି ଅଭିଯୋଗ। ଘଟଣାଟି ହେଉଛି ଉତ୍ତରପ୍ରଦେଶ ମୁଜାଫରର। 20 ବର୍ଷୀୟ ଯୁବକ ହୋଇଛନ୍ତି ପ୍ରତାରିତ। ଜଣେ ବ୍ୟକ୍ତି ଡାକ୍ତରଙ୍କ ସହ ମିଶି 20 ବର୍ଷୀୟ ମୁଜାହିଦଙ୍କୁ ମେଡିକାଲ କଲେଜ ନେଇ ଜୋର ଜବରଦସ୍ତି କରିଛନ୍ତି ସର୍ଜରୀ। ଏହି ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ବିବାଦ। ଘଟଣାଟି ଘଟିଛି ମନସୁରପୁର ସ୍ଥିତ ବେଗରାଜପୁର ମେଡିକାଲ କଲେଜରେ। ସଞ୍ଜକ ଗାଁର ବାସିନ୍ଦା ମୁଜାହିଦ ଚଳିତ ମାସ 3 ତାରିଖରେ ଓମ୍ପ୍ରକାଶ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇଥିବା ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ଓମ୍ପ୍ରକାଶ ଡାକ୍ତରଙ୍କୁ ତାଙ୍କର ସର୍ଜରୀ ପାଇଁ ରାଜି କରାଇଥିଲେ। ଏହାପରେ ଜୋର ଜବରଦସ୍ତି ଅପରେସନ ଦ୍ୱାରା ତାଙ୍କର ଲିଙ୍ଗ ପରିବର୍ତ୍ତନ କରାଇଛନ୍ତି। ମୁଜାହିଦ ଦାବି କରିଛନ୍ତି, ଓମ୍ପ୍ରକାଶ ଗତ 2 ବର୍ଷ ହେଲା ତାଙ୍କୁ ଧମକ ଓ ନିର୍ଯାତନା ଦେଇ ଆସୁଛନ୍ତି। ମୁଜାହିଦଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଯୁବକ ଜଣଙ୍କୁ ଓମ୍ପ୍ରକାଶ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। ପରଦିନ ସକାଳେ ହସପିଟାଲ କର୍ମଚାରୀ ଆନେସ୍ଥେସିଆ ଦେଇ ମୁଜାହିଦଙ୍କ ଲିଙ୍ଗ ପରିବର୍ତ୍ତନ କରିଦେଲେ। ଚେତା ଫେରିବା ପରେ ତାଙ୍କୁ କୁହାଗଲା, ତୁମକୁ ପୁଅରୁ ଝିଅରେ ପରିବର୍ତ୍ତନ କରାଯାଇଛି। ମୁଜାହିଦ କହିଛନ୍ତି କି ସର୍ଜରୀ ପରେ ଓମ୍ପ୍ରକାଶ ତାଙ୍କୁ କହିଥିଲେ, ମୁଁ ତୁମକୁ ପୁରୁଷରୁ ମହିଳାରେ ବଦଳାଇ ଦେଇଛି, ତେଣୁ ଏଣିକି ତୁମକୁ ମୋ ସହ ରହିବାକୁ ପଡ଼ିବ। ଆମେ କୋର୍ଟରେ ବିବାହ କରିବା। ଯଦି ତୁମେ ଏସବୁରେ ରାଜି ନ ହୁଅ, ତେବେ ମୁଁ ତୁମକୁ ଗୁଳି ମାରିଦେବି। ତେବେ ଓମ୍ପ୍ରକାଶ ଓ ଏଥିରେ ସାମିଲ ଡାକ୍ତରଙ୍କ ବିରୋଧରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ଦାବି କରି ମେଡିକାଲ କଲେଜ ସାମ୍ନାରେ ପ୍ରତିବାଦ କରିଛନ୍ତି ଭାରତୀୟ କିଷାନ ସଂଘର କର୍ମୀ। ଏହି ଘଟଣା ହସ୍ପିଟାଲରେ ଅଙ୍ଗ ତସ୍କରୀ ଭଳି ଏକ ବଡ଼ ବିଷୟକୁ ଇଙ୍ଗିତ କରୁଛି। ଏଭଳି କାର୍ଯ୍ୟରେ ଲିପ୍ତ ଦୋଷୀଙ୍କୁ ଦଣ୍ଡ ମିଳିବା ଉଚିତ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ଯେଉଁ ହସ୍ପିଟାଲରେ ଅପରେସନ କରାଯାଇଥିଲା, ସେଠାକାର ମୁଖ୍ୟ ଚିକିତ୍ସା ଅଧୀକ୍ଷକ କହିଛନ୍ତି ଯେ ଯୁବକ ନିଜ ଇଚ୍ଛାରେ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ଅସ୍ତ୍ରୋପଚାର ପାଇଁ ଯୁବକ ଜଣକ ସମ୍ମତି ଦେଇଥିବାର ଏକ ଭିଡିଓ ମଧ୍ୟ ରହିଛି। ତେବେ ମାମଲାରେ ମୁଜାହିଦଙ୍କ ବାପା ଗତ 16 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଓମ୍ପ୍ରକାଶଙ୍କୁ ଗିରଫ କରାଯାଇଛି। ମୁଜାହିଦଙ୍କୁ ଅତି କମ୍ରେ 2 କୋଟି ଟଙ୍କା କ୍ଷତିପୂରଣ ମିଳୁ ବୋଲି ଦାବି କରିଛନ୍ତି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି କହିଛି police. Bureau report, Prameya News digital.